କଲେ ହବନି, ଯିବାକୁ ପଡ଼ିବ।
ମାନେ 100ରୁ 100% ଆମେ ଟ୍ରାଏ କରିବୁ ଯିବା ପାଇଁ, ହେଲା। ଆଉ କଣ?
ଟ୍ରାଏ ତ ଖରାପ ଆଉ।
ଯିବୁ, ଫାଇନାଲ ଯିବୁ। ତ ଯିବା, କାର୍ଡଟା ରଖିବା। 21 ତାରିଖ କଣ ମ୍ୟାରେଜ ସେରିମନି?
ହଁ।
ତ 22 ତାରିଖ କଣ?
ରିସେପସନ, ଭୋଜି ଆଉ।
ମାନେ 21ରେ ବାହାଘର, 22ରେ ରିସେପସନ।
ବାର ନାହିଁ ପୁରା।
ଓହୋ, ବାର ନାହିଁ ନା?
ନା।
ଭାଇ, ଜୟ ଜଗନ୍ନାଥ। ଏ ପିଲାର ଦେଖୁଛି, ଇଏ ଡେଡିକେଟ, ବହୁତ ଡେଡିକେଟ ହେଇ କାମ କରୁଛି। ଥାର ଧରି ପଳେଇ ଆଇଛି।
ସେଇଥିପାଇଁ ଭାଇ ବୁଲେଇ ଗାଡ଼ି। ହେ ଗାଇସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ତ ସାଙ୍ଗମାନେ, ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆଜି କାର୍ଡ଼ ବାଣ୍ଟିବା ପାଇଁ ଖାଲି ଖାସ୍ କରି ଆମେ ଯାଉଛୁ ପାଖାପାଖି 150 କିଲୋମିଟର। କୋଉଠିକି ନା ପାଖାପାଖି ଗୋଟେ କାର୍ଡ଼ ଅଛି ଗୋଟେ ଭୁବନେଶ୍ୱରରେ, ଆଉ ଗୋଟେ କାର୍ଡ଼ ଅଛି ପୁରୀରେ। ତ ବିଟୁ ପୁରା ମୋ ପାଖରେ ରେଡ଼ି ହେଇ ପଳେଇଲାଣି ସକାଳୁ ସକାଳୁ, ଆଉ କାର୍ଡ଼ ବି ରେଡ଼ି, ସବୁ ରେଡ଼ି। କାର୍ ଧରିକି ବାହାରିଗଲୁ କୋଉଠି ନା ଆକ୍ଚୁଆଲି କାର୍ ନେବାର କୌଣସି ପ୍ଲାନ୍ ନଥିଲା, କାହିଁକିନା ଖରା ଯୋଉଟା ରହୁଛି ଆପଣମାନେ ଭାବିପାରୁଥିବେ, ମାନେ ଟୋଟାଲ ପୁରା ଫେସ୍ ପୁରା କଳା ପଡ଼ିଯାଉଛି। ଆଉ ଯଦି ଏବେ ଟିକେ ମେଣ୍ଟେନ୍ ନ କରି ବାହାଘର ବେଳେ କ'ଣ ହେଇଯାଇଥିବ ମୁହଁ? ଆଁ? ଆଉ ନାଇଁ, ଆଉ କାର୍ଡ଼ ତାର କୁଆଡ଼େ କାର୍ଡ଼ ପଳେଇଲାଣି କୁଆଡ଼େ ନା କ'ଣ? କାର୍ଡ଼ ଏଇଠି ସବୁ ଥୁଆ ହେଇଛି। ଆହୁରି ବହୁତ କାର୍ଡ଼ ଅଛି ପାଖାପାଖି। ମୁଁ ଭାବିଥିଲି ମୋର ବୋଧେ 50ଟା ଖଣ୍ଡେ କାର୍ଡ଼ ବଣ୍ଟା ସାଙ୍ଗସାଥି କି, କିନ୍ତୁ ମୁଁ ଏଇଠି ଦେଖୁଛି ମୋର 100ଟା କାର୍ଡ଼ ଏଇଠି ହେଇଗଲାଣି। ତ ଆମେ ଏବେ ଯାଉଛୁ କୋଉଟା ସ୍ପେଶାଲ ଲୋକ ଗୋଟେ। କୁଆଡ଼ୁ, ରାଇଟ୍ ନା ଲେଫ୍ଟ ଯିବା?
ଲେଫ୍ଟ।
ଲେଫ୍ଟ ତ କନଫର୍ମ ପୁରା। ତ ଆମେ ବି ଯିବା ଲେଫ୍ଟକୁ, ମାନେ କୋଉଠିକି ନା କ'ଣ ସେ ଗାଁ ନା?
ପାଟକୁରା।
ପାଟକୁରା ପିକିରାଳି ନାଇଁ? ପିକିରାଳି ଯାଉଛୁ। କୋଉଠିକି ନା ଆପଣମାନେ ଦେଖିଥିଲେ ଗତ ଭ୍ଲଗ ଆଗରୁ ଦେଖିଥିବେ, ଆମର ଜ୍ଞାନ ଭାଇ ଯିଏକି ସାପ ଧରାଳି। ତ ଭାଇଟା ମୋର ମୋ ପାଇଁ ବହୁତ ସ୍ପେଶାଲ, ସେଥିପାଇଁ ତା ପାଖକୁ ନିଜେ ଯାଉଛି କାର୍ଡ଼ ଦେବା ପାଇଁ। ଆଉ ପ୍ରାୟ ଆପଣମାନେ ତ ଜାଣିଥିବେ କ'ଣ ନା ଯେତିକି ରହିଲେ ମାନେ ସାଙ୍ଗସାଥି ମାନେ ଯେତିକି ହେଲ୍ପ କଥା କରୁଛନ୍ତି। କିନ୍ତୁ ଆଉ ଗୋଟେ କଥା କ'ଣ, ଯେହେତୁ ଘରେ ମୁଁ ଏକା, ଘରେ କେହି ନାହାନ୍ତି, ବାପା ବୋଉକୁ ଛାଡ଼ିଦେଲା ପରେ ଘରେ ମୁଁ ଏକା। ଏମିତି ବି ଗୋଟେ କଥା କହିବାକୁ ଭୁଲି ଯାଇଛି ନା, ଆପଣମାନଙ୍କ ଭାଉଜ ମାନେ ମୋ ସ୍ତ୍ରୀ, ସେ ନିଜେ ବି ଯାଇକିନା ସ୍କୁଟି ଧରି କାର୍ଡ଼ ବି ବଣ୍ଟାବଣ୍ଟି କରୁଛି। ଆଉ କ'ଣ କରିବ, ଯେହେତୁ ସାନ ଭାଇ ତ ନାହିଁ, ତ ସେଇଥିପାଇଁ ନିଜକୁ ସବୁ କିଛି କରିବାକୁ ପଡ଼ୁଛି। ତ ଯାହା ପାଖରେ ମୁଁ ନିଜେ ନ ପହଞ୍ଚି ପାରି କାର୍ଡ଼ ଦେଉଛି, ସେମାନଙ୍କୁ ରିକ୍ୱେଷ୍ଟ ମୋ ତରଫରୁ ରହିବ କି ଖରାପ ଭାବିବେ ନାହିଁ, ଆଉ ପତ୍ର ଦ୍ୱାରା ମାନେ କାର୍ଡ଼ ଦେବାଟା ଟିକେ ମାର୍ଜନା ରକ୍ଷା କରିବେ। ସିଧା ବାଟକୁ ଯିବା। ତ ବର୍ତ୍ତମାନ ଆମେ ଯାଉଛୁ କୋଉଠି ନା ପିକିରାଳି। ତ ସେଇଠି କିଛି କାର୍ଡ଼ ଦେଇଦେଲା ପରେ ତାପରେ ସିଧା ଯିବା କୋଉଠି ନା ଭୁବନେଶ୍ୱର, ଭୁବନେଶ୍ୱର ପରେ ପୁରୀ ଆଉ ନା କ'ଣ? ତ ଆଜି ଯାହା ବି କାର୍ଡ଼ ଅଛି, ଆଜି ସବୁ ଯାକ କମ୍ପ୍ଲିଟ୍ କରିବାକୁ ଟ୍ରାଏ କରୁଛି। ମୋର ବି 100% ଗ୍ୟାରେଣ୍ଟି ଅଛି, ରାତି 11ଟା ବାଜୁ, 12ଟା ବାଜୁ ନା କ'ଣ, ଆଜି ସବୁ ସାରିଦେବା। ଆଉ କାମ ମାନେ ଟାଇମ୍ ନାହିଁ, ଟାଇମ୍ ହଁ, ସମୟ ଅଲରେଡ଼ି ସରିଗଲାଣି।
3 ଦିନ ହାତରେ ଜମାରୁ।
ପାଖାପାଖି କହିବାକୁ ଗଲେ ଆଉ 4 ଦିନ ଖଣ୍ଡ ରହିଲା ବୋଧେ ବାହାଘର। ତ ଆଗରୁ ସବୁ ପ୍ରିପାରେସନ୍ ନ କଲେ ସେଇ ଟାଇମ୍ରେ ମାନେ କଥାରେ ହେଇଯିବ କ'ଣ, ବାହାଘର ବେଳେ ବାଇଗଣ। ତ ସେଇଥିପାଇଁ ସକାଳୁ ସକାଳୁ ଆଜି ବାହାରି ପଡ଼ି, ସମୟ ତ ପାଖାପାଖି ଏମିତି ବି 8ଟା 9ଟା ବାଜିଗଲାଣି। ଦେଖିବା ଆଜି କ'ଣ କେତେ କାର୍ଡ଼ ବଣ୍ଟା ହେଉଛି, କିନ୍ତୁ ମୁଁ ଟ୍ରାଏ କରୁଛି 100% ସବୁ କାର୍ଡ଼ ଆଜି ବାଣ୍ଟିକି ସାରିବା ପାଇଁ। ତ ଏବେ ବର୍ତ୍ତମାନ ସିଧା ଦେଖା ହେବା କୋଉଠି ନା ଆମ ଜ୍ଞାନ ଭାଇ ପାଖରେ। ଏବେ ଆସିକି ପହଞ୍ଚିଲୁ ମୋ ଭାଇ ପାଖରେ। ବହୁତ ଦିନ ପରେ ଭାଇର ମୋର ଦେଖା।
ଜୟ ଶ୍ରୀରାମ।
ଆପଣ ବିଲିଭ୍ କରିବେନି, ଆସିବେ ଆସିବେ ବୋଲି ଆସିପାରୁନି। ବୋଉ କ'ଣ କହିଲେ ଜାଣିଛ? ମୁଁ କହିଲି ନା, ବୋଉ କହିଲେ, ମୁଁ କହିଲି ଆଉ ଜ୍ଞାନ ଭାଇ କାର୍ଡ଼ ନଦେଲେ ହବନି। ମତେ ଯୋଉ ଭାଷା କହିଲା, ତମକୁ ପରେ କେତେବେଳେ କହିବି, କ୍ୟାମେରା ସାମ୍ନାରେ କହିହବନି ହେଲା। ଚାଲ, କ'ଣ କହୁଛ?
ବସ।
ବା ଘରୁ ନଗଲେ ହନ୍ତାନି?
ନା, ଘରକୁ ଟିକେ ଯିବା, ଟିକେ ଲସି ଫସି ଟିକେ।
ନା, ଆମ ଲସି ଫସି।
ଗୋଟେ ଭାଇ ଟିକେ ବନେଇଦବ ଲସି ଫସି ଟିକେ, ପିଇ ଦେଇ ଆସିବା ଆଉ।
ହଉ, ଚାଲ।
ବସ, ଲକ୍ ମାରିଦେଇଛ?
ହଁ, ତମ ଘର ପାଖରେ ସ୍କୁଲ ବଢିଆ, ଆଉ କ'ଣ, ସବୁ ତ ପାଖରେ, ଆଉ ଅସୁବିଧା କ'ଣ ଅଛି?
ପାଖରେ ହେଲେ କ'ଣ ହେଲା, ଟିକେ ଦୋକାନ ଫୋକାନ ଟିକେ ମାର୍କେଟ ଫାର୍କେଟ ଟିକେ, ଆମର ଗୋଟେ ପୋଲଟା ହଉଛି, ସେ ପୋଲଟା କମ୍ପ୍ଲିଟ୍ ହେଇଗଲେ ଆମର ମାର୍କେଟ ଫାର୍କେଟ ଫିଟିଗଲେ ଆଉ ଟିକେ ଆମେ ଟିକେ ଉନ୍ନତ ଧରଣକୁ ପଳେଇବୁ।
ତ ଭାଇ ଘରେ କାର୍ଡ଼ ଅଲରେଡ଼ି ଦିଆଗଲା। ହଜାରେ କାମ ଥାଉ ଆସିକି ପହଞ୍ଚିବା କମେ ନା, ମାନେ ଯାଇ ନ ପହଞ୍ଚିବ ଅଧିକା ପୁରା ସମ୍ପର୍କରେ ପୁରା ଛକି ଏଇଠୁ ପଡ଼ିଯିବ ପୁରା। ହଁ, ଭିଡ଼ିଓ ଯିବା। ଫାଇନାଲି ଆମର ଜ୍ଞାନ ଭାଇକୁ କାର୍ଡ଼ ଦେଇକିନା ପଳେଇ ଆସିଲୁ। ତାଙ୍କ ଘରେ ଲସି ଫସି ପିଇବାକୁ ଦେଲେ। ଲସି ଫସି ପିଇକି ପେଟ ପୁରା ଫୁଲ୍ କରିକି ଏବେ ବିଟର ମୋର ଯାଉଛୁ କୋଉଠିକି ନା ମୋଷ୍ଟ ୟୁଟ୍ୟୁବର କିଏ ନା ସୂର୍ଯ୍ୟ ଭାଇ, ଦୀକ୍ଷିତ ସୂର୍ଯ୍ୟ କୁମାର, ତାଙ୍କ ପାଖକୁ ଯାଉଛୁ ବର୍ତ୍ତମାନ ଆମେ। ତାଙ୍କ ଘରେ କାର୍ଡ଼ଟା ଦେଇଦେବା। କାର୍ଡ଼ ଦେଇକି ଯଦି ସୁବିଧା ହବ, ରାଜ ଭାଇ ତ ଆଗେ, ରାଜ ଭାଇଙ୍କ କାର୍ଡ଼ଟା ଦେଇଦେବା। ତାପରେ ଯିବା ଭୁବନେଶ୍ୱର କୃଷ୍ଣା ପାଖକୁ, କୃଷ୍ଣା କାର୍ଡ଼ ଦେଇକିନା କାମ ସାରି କମ୍ପ୍ଲିଟ୍ କରି ଘରକୁ ଫେରିବା। ତ ଏବେ ଆମେ ଯାଉଛୁ କୋଉଠିକି ନା କୋରୁଆ ରୋଡ଼ ଦେଇକିନା। ସେ ବାଟ ମୁଁ ଜାଣିନି, ବିଟୁ ମୋତେ ବାଟ ବତାଉଛି, କାରଣ ମୋର ଗୋଟେ ଏମିତି ରୋଗ ଆପଣମାନେ ଜାଣିଛନ୍ତି ପ୍ରାୟ, ମୋ ଗାଡ଼ିରେ ବସିବି ମାନେ ମୋର ମୁଣ୍ଡ ବୁଲେ। ମୁଁ ଚଲେଇଲେ ମୋର କିଛି ଅସୁବିଧା ନାହିଁ। ବାବୁ ତାଙ୍କର ଗୋଡ଼ ଉପରେ ଗୋଡ଼ ପକେଇ ବସୁଛନ୍ତି, ମୁଁ ବର୍ତ୍ତମାନ ଗାଡ଼ି ଚଲାଉଛି। ଏବେ ଆମେ ଯାଉଛୁ କୋରୁଆ ଦେଇକିନା। କୋଉଠି ବାହାରିବା ବିଟୁଟା?
ଅସୁରେଶ୍ୱର।
ଅସୁରେଶ୍ୱର। ତାପରେ?
ଅସୁରେଶ୍ୱରରୁ ସିଧା ଯିବା ସାଲେପୁର ଆଉ।
ଅସୁରେଶ୍ୱରରୁ ସିଧା ଯିବା ସାଲେପୁର। ସାଲେପୁର ସୂର୍ଯ୍ୟ ଭାଇ କାର୍ଡ଼ ଦେଇକିନା ତାପରେ ଯିବା ଭୁବନେଶ୍ୱର। ତ ଫାଇନାଲି ଭାଇ ପାଖରେ ଆସି ପହଞ୍ଚି ଯାଇଛି। କୋଉଠି ନା ସୂର୍ଯ୍ୟ ଭାଇ ପାଖରେ। ଆପଣ ଦେଖନ୍ତୁ।
ତ ଫାଇନାଲି ଭାଇ ପାଖରେ ପହଞ୍ଚିଗଲି, ପୁରା ସାମ୍ନାରେ ଦେଖିପାରୁଥିବେ।
Your destination is on the left.
Thank you so much. ଆସ, ଟିକେ ଛାଇକି ଆସ, ଏଇଠିକି ଆସ।
ଭାଇରେ କଥାବାର୍ତ୍ତା ହବା ନା କ'ଣ?
ଟୋଟାଲ କାର୍ଡ ଖୋଲିବା ନା ଆଉ?
ହଁ।
ନା କ'ଣ? କାର୍ଡ ଖୋଲିବା ନା
ନ ଖୋଲିଲେ ଭଲ ହବନି, ଖୋଲିବାକୁ ପଡ଼ିବ ନା।
ତମ ହାତରେ ଖୋଲ।
ନା, ତମେ ଖୋଲ।
ହଉ, ତମେ କ୍ୟାମେରା।
ତମ କାର୍ଡ ତମେ ଖୋଲ।
କ୍ୟାମେରା ଧର। ସିଏ କ'ଣ? What is this?
ଗୋଟେ ସାମାନ ଟିକେ ଅଛି ଆଉ।
ସାମାନ। ହଉ, ମତେ ଏ କାର୍ଡ ଖୋଲିବାକୁ ଦିଅ। ଧର। ତ ଭାଇର ମୋର ଆଜି କୋଉ ଦିନ ବାହାଘର ତମର?
ଦେଖୁନ।
ଇଏ ଭାଇ ଭାଉଜ।
ଇଏ 3D ପିକ୍ଚରଟା ପରା।
ଇଏ ସଂଗ୍ରାମ ଭାଇ, ଇଏ ହଉଛନ୍ତି ତାଙ୍କ ଭାଉଜ।
ଆଜ୍ଞା।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି, ସେ ତ ଜାଣିଥିବ, ଆମ ବ୍ରାହ୍ମଣ ପିଲା, ଆମ ଚିହ୍ନା ବ୍ରାହ୍ମଣର ପଇସା ଦରକାର ନାହିଁ। 21 ତାରିଖ କ'ଣ ମ୍ୟାରେଜ ସେରିମନି?
ହଁ।
ତ 22 ତାରିଖ କ'ଣ?
ରିସେପସନ, ଭୋଜି ଆଉ।
ମାନେ 21ରେ ବାହାଘର, 22ରେ ରିସେପସନ।
ବାର ନାହିଁ ପରା।
ଓହୋ, ବାର ନାହିଁ ନା?
ନା।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ ଟିକେ କ୍ୟାମେରା ଅଛନ୍ତି ଆଉ।
Off camera.
ହଁ।
ତ ସଂଗ୍ରାମ ଆଉ ଋତୁପର୍ଣ୍ଣା, ଭାଉଜ ନା ଋତୁପର୍ଣ୍ଣା, ନିଶ୍ଚୟ ଯାଇ ରାଜକୁମାର ଟିମ୍ ପହଞ୍ଚିବ, ହେଲା।
ଖାଲି ଯିବାକୁ ପଡିବ, ଖାଲି କହିଲେ ହବନି ଖାଲି।
ବାହାଘରରେ ବାହାଘରରେ ପହଞ୍ଚି ପାରୁ ନ ପହଞ୍ଚି ପାରୁ, କିନ୍ତୁ 22 ତାରିଖ ଆମେ ରିସେପସନରେ ପହଞ୍ଚିବୁ।
ରିସେପସନ ନିହାତି, ଖାଲି ତମେ ନୁହଁ, ରାଜ ଭାଇ ବି ଯିବେ।
ଟୋଟାଲ ଟିମ୍ ଆମେ ହିଁ ଯିବୁ। ଟ୍ରାଏ କରିବୁ ମୁଁ, କାହିଁକି ନା ମୁଁ କହିଦଉଥିବି ପୁଣି ଯାଇପାରୁନଥିବି।
ନା, ଟ୍ରାଏ କଲେ ହବନି, ଯିବାକୁ ପଡିବ।
ମାନେ 100ରୁ 100% ଆମେ ଟ୍ରାଏ କରିବୁ ଯିବା ପାଇଁ, ହେଲା। ଆଉ କ'ଣ?
ଟ୍ରାଏ ତ ଖରାପ ଆଉ।
ଯିବୁ, ଫାଇନାଲ ଯିବୁ। ତ ଯିବା, କାର୍ଡଟା ରଖିଦବା। ଆଉ କ'ଣ କୁହ ଭାଇ?
କାର୍ଡ ଦେଇଗଲି ଭାଇ। ଭାଇ ବିଟୁ, ତୁ ଟିକେ କହିଦେ ଭାଇ, ଯାହା ବି ହେଲେ ଆସି ପହଞ୍ଚିବେ, ବୁଝିପାରୁଛୁ?
ହଁ।
ଆଉ ଖାସ କରିକି ରାଜ ଭାଇକୁ ଟୋଟାଲ ଟିମ୍ କୋଟା କାର୍ଡ ଦିଆହେଲା, ବୁଝିପାରୁଛୁ?
ଟୋଟାଲ ଏଇଟା ଆମ ଟିମ୍କୁ କାର୍ଡ ଆସିଛି, ଆମେ ନିଶ୍ଚୟ ଯାଇ ପହଞ୍ଚିବୁ 12 ତାରିଖ, ସରି, 22 ତାରିଖ ଦିନ ପହଞ୍ଚିବୁ। 21 ତାରିଖ ବାହାଘର ପହଞ୍ଚି ପାରିବୁନୁ।
ପହଞ୍ଚିବ 22 ତାରିଖ ସନ୍ଧ୍ୟାବେଳକୁ।
22 ତାରିଖ ଦିନ ଘଣ୍ଟାଏ ହଉ ପଛେ, ଅଧଘଣ୍ଟା ହଉ ପଛେ, ଟିମ୍ ଯାଇ
5 ମିନିଟ୍ ହେଲେ ଯେ ମୁହଁ ଦେଖିବ, ନ ଦେଖିଲେ ଭଲ ହବନି କହୁଛି ହେଲା।
ଯାଇ ପହଞ୍ଚିବୁ ଫାଇନାଲ। ତ ଏତେ ସାରା ଜିନିଷ ବି ନେଇକି ଆଇଛି ଝିଅ ପାଇଁ। ଏଇ ଭଲ ପାଇବା, ଭାଇ ଭାଇ ପ୍ରତି ଭଲ ପାଇବା। ଆଉ ଗୋଟେ କଥା ରହିଲା କି ଭ୍ୟୁ ଯାଉଛି, ସବୁ ଠିକଠାକ ଅଛି, ପିଲାର ଡେଡିକେସନ୍ ଅଛି ଏ ଲାଇନରେ ଯିବା ପାଇଁ, କିନ୍ତୁ ପିଲାଟାକୁ ଟିକେ ସପୋର୍ଟ ଦରକାର। ଆପଣମାନଙ୍କର ବିନା ସପୋର୍ଟରେ ଯେମିତି ଆମେମାନେ ଆପଣମାନଙ୍କ ବିନା ସପୋର୍ଟରେ, ସେମିତି ଏ ପିଲାଟି ବହୁତ ଥର କହିଲାଣି କି ରାଜକୁମାର ଟିମ୍ରେ ଭାଇ ଆମକୁ ଟିକେ ଜଏନ୍ କର, ମୋତେ ଜଏନ୍ କର। ଆପଣମାନେ ଜାଣିଛନ୍ତି ଟିମ୍ରେ ଏଇଖିଣା କିଏ ଜଏନ୍ ହେଉନାହାନ୍ତି। ଫିର୍ ବି ଯେତେବେଳେ ଟିମ୍ରେ ଜଏନ୍ ହେବ ନା, ମୁଁ ଭାଇକୁ ନିଶ୍ଚୟ ଆଗେ ଦେଖିବି, ସଂଗ୍ରାମ ମୁଁ ନିଶ୍ଚୟ ଦେଖିବି। କାହିଁକିନା ମୁଁ ଯେମିତି ଡେଡିକେଟ୍ ହେଇକି, ଯେଉଁ ପିଲା ଡେଡିକେଟ୍ ହେଇକି କାମ କରେ ନା, ସିଏ ତାର ଅପୋଜିଟ୍ ପର୍ସନଟାକୁ ଦେଖି ସିଏ କେମିତି ଡେଡିକେଟ୍ ହେଇକି କାମ କରୁଛି କି ନାହିଁ। ମୁଁ ଏ ପିଲାର ଦେଖୁଛି, ଇଏ ଡେଡିକେଟ୍, ବହୁତ ଡେଡିକେଟ୍ ହେଇକି କାମ କରୁଛି। ଥାର ଧରି ପଳେଇ ଆଇଛି।
ସେଇଥିପାଇଁ ଭାଇ ବୁଲେଇ ଗାଡ଼ି, ସେଇଥିପାଇଁ ଝାଳା ମାନେ ଅଲଗା ଟାଇପର ଦେଖିବ, ଯୋଉଟା ଖରାପ।
ହବ, ପିଲା ଗୋଟେ ଭବିଷ୍ୟତ, ପିଲା ପୁଣା ଆଉ ଗୋଟେ ନୂଆ କ୍ୟାରିୟର ହବ।
ରହିଲି, ହଁ।
ଏଇଖିଣା ସେ ଭୁବନେଶ୍ୱର ଯିବ, ତୁ ଯା ଆସ୍ତେ ଆସ୍ତେ ଏଇପଟେ ପଳେଇବୁ, ସିଧା ଯାଇ କୋଉଠି ଗଲେ ଜଗତପୁର ପାଖରେ ଗଲେ।
ପୁରା ଖଇରା ପୋଲ ନାଇଁ?
ଖଇରା ପୋଲ।
ଯିବା।
ହଁ।
ସିଧା ଗୋଟେ ଲାଇନ୍ ଆଉ ସିଧା ପଳେଇବ ଆଉ।
ରହିଲି।
ହଁ।
ମନ କରି ପହଞ୍ଚିବ।
Final, final.
ହଉ।
ଫାଇନାଲ ନୁହେଁ, ଫାଇଲାନ।
ଫାଇଲାନ। ତ ଫାଇନାଲି ବର୍ତ୍ତମାନ ଆମେ କାର୍ଡ ଦେଇଦେଲୁ କାହାକୁ ନା ସୂର୍ଯ୍ୟ ଭାଇକି। ଆଉ ସୂର୍ଯ୍ୟ ଭାଇକି କାର୍ଡ ଦେଇନୁ, ଟୋଟାଲ ଏଟା ହେଉଛି ରାଜକୁମାର ଟିମ୍। ଟୋଟାଲ ରାଜକୁମାର ଟିମ୍ ଟ୍ରାଏ କରୁଛୁ ଯିବା ପାଇଁ। ଦେଖିବା, ତାଙ୍କ ଉପରେ ଡିପେଣ୍ଡ କରେ। ତାଙ୍କ ଯଦି କାମ ଧନ୍ଦା ନଥିବ ତ ଫ୍ରି ହେଇକି ଥିବେ, ସେମାନେ ନିହାତି ଯିବାକୁ ଟ୍ରାଏ କରିବେ। ଆମେ ଆମ କର୍ତ୍ତବ୍ୟ କଲୁ, ତ ତାଙ୍କ କର୍ତ୍ତବ୍ୟ କ'ଣ କରିବେ ସେଟା 22ରେ ଜଣାପଡ଼ିବ, ଏବେ କିଛି ଜଣାପଡ଼ିବ ନାହିଁ। ତ ବର୍ତ୍ତମାନ ଆମେ ସିଧା ଯିବାକୁ ନା ଆମର ଭୁବନେଶ୍ୱର ଯିବା। ଭୁବନେଶ୍ୱର କୃଷ୍ଣା ପାଖରେ କାର୍ଡ ଦେଲା ପରେ ସିଧା ବାହାରେ ଘରକୁ, କାହିଁକିନା ଟାଇମ୍ ପାଖାପାଖି 12:30, 1 ହେଇଗଲାଣି। ଆଉ ଯୋଉ ଟାଇପ୍ର ଖରା ଗରମ ହେଉଛି, ଆପଣମାନେ ବିଲିଭ୍ କରିବେନି। ମାନେ ମୁଁ ଆକୁ ବିଟୁ କହୁଥିଲି କି ଆମେ ବାଇକ୍ରେ ଯିବା, ତ ବାଇକ୍ରେ ଆସିଥିଲେ ଏବେ କଣ୍ଡିସନଟା କ'ଣ ହେଇଥାନ୍ତା ମୁଁ ଭାବୁଛି। ଯେହେତୁ 10 ମିନିଟ୍ ଏବେ ବାହାରେ ରହିଲାକୁ ଝାଳ କୋଉ ଟାଇପ୍ରେ ବହୁଛି, ଆପଣମାନେ ଦେଖିପାରୁ, ତମର ଏତେ ନାସ୍ନା ଲାଗୁଛି, ଆପଣ ବିଲିଭ୍ ବି କରିବେନି।
ଭୁବନେଶ୍ୱର ଯାଇପାରୁନଥାନ୍ତା।
ତ ଏବେ ଆସି ପହଞ୍ଚିଲି କୃଷ୍ଣା ପାଖରେ, ଯୋଉଟାକି ଅଛି ହାଇଟେକ୍ ମେଡିକାଲ ପାଖରେ। ଆଉ ଏଟାକୁ ଆମର ଦେଖା ହେଇଗଲା ଗୁନୁ। ସବୁଠୁ ବଦମାସ ମେଡିକାଲ ଥାଏ ଆମର ଓଡ଼ିଶା ଭିତରେ, ସେଟା ହେଉଛି ହାଇଟେକ୍ ମେଡିକାଲ। ହଁ ନା ନାହିଁ? ଏଁ, ଯାହାର ପଇସା ଥିବ ଏଠିକି ଆସିବ, ପଇସା ନଥିବ ମାନେ ରାସ୍ତାଘାଟରେ ପଡ଼ିକି ମରିବ, କିନ୍ତୁ ଏଠିକି ଆସିବ ନାହିଁ, କେହି ପଇସାଟା ଖର୍ଚ୍ଚ କରିବ ନାହିଁ। ହଁ ନା ନାହିଁ? ଠିକ୍। କାର୍ଡ ଥିବ ମାନେ ପଇସା ସବୁ ସୋସାଇଟି ନେବ ନାଇଁ। ତ ଏଠି ବର୍ତ୍ତମାନ କୃଷ୍ଣାକୁ କାର୍ଡ ଦେଇଦେଇଛି, ଯାହା ବି ହଉ ହଜାରେ କାମ ଥାଉ, ବୁଝିଲ, ସବୁ କ୍ୟାନସଲ କରିକି ମୋ ପାଖକୁ ଯିବୁ। ଆଉ ଯଦି ନ ଯିବୁ, ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ନା କ'ଣ? ଆଉ ଗୋଟା ଏ ପୁଅ ସେ ତାର ଫ୍ରୁଟ୍ ସାଲାଡ଼ କହୁଛି। ଆଉ କ'ଣ କହିବୁ କହ? କିଛି ନାହିଁ। ପେଟ ହଉ।
ମଟନ କେବେ ଖାଇବା?
ତ ବର୍ତ୍ତମାନ ଆମେ ବାହାରିବୁ, ଯାଉଛୁ। ତା କ'ଣ କହୁଛ କୁହ? ହଁ, କିଏ ଯିବ? କିଏ କିଏ କେଇ ଜଣ ଯିବ? ସେ ବର୍ତ୍ତମାନ 5-6 ଜଣ ଯିବେ, ମୁଁ ତାଙ୍କୁ କହିଦେଇଛି। ତ ବର୍ତ୍ତମାନ ଆମେ ବାହାରୁ ଗୋଟେ ଘରକୁ ଯିବୁ, କାହିଁକିନା ସମୟ ପାଖାପାଖି 1+ ହେଇଗଲାଣି। କାରଣ ଖରା ଯୋଉଟା ହେଉଛି, ଆପଣ ବିଲିଭ୍ କରିବେନି, ମାନେ ମୁଣ୍ଡ ଖରାପ ଖରା। ଗାଡ଼ି ବି ରେଡ଼ି, ଆମେ ବି ରେଡ଼ି। ଇଏ ଗୁନୁକୁ ଦେଖାଲେ, ଗୁନୁକୁ କାର୍ଡ଼ ଦେଇଦେବୁ, କାର୍ଡ଼ ଦେଇ ସିଧା ବାହାରୁ ଗୋଟେ ଘରକୁ ଯିବା। ସାଙ୍ଗମାନେ, ଏବେ ଆସି ଘରେ ପହଞ୍ଚିଲି। ଅଲରେଡ଼ି ସମସ୍ତେ କାର୍ଡ଼ ଫାର୍ଡ଼ ଦିଆହେଇଛି। ଗୀତ ବନ୍ଦ କର। ସମସ୍ତଙ୍କୁ କାର୍ଡ଼ ଫାର୍ଡ଼ ସବୁ ଦିଆ ସରିଗଲା। ଯାହା ହଉ, ମୁଁ ଭାବିଥିଲି କମ୍ପ୍ଲିଟ୍ କରିପାରିବିନି, ଅଲରେଡ଼ି ସମସ୍ତେ ଦେଇଦେଇଛି। ଆଉ 10ଟା ଖଣ୍ଡେ କାର୍ଡ଼ ଥିଲା, ବାକି ଥିଲା, ଦେଇପାରିନଥାନ୍ତି। ତାକୁ ଗୋଟେ ସାନ ଭାଇଟା ଦେଇଛି, ସେ ଅଲରେଡ଼ି ସବୁ ବାଣ୍ଟିଦେବ। ଆସି ଦେଖିଲା ଗୋଟେ ଜିନିଷ, ହାଇ ଜିନିଷ, ମାନେ ଅଲଗା ଟାଇପ୍ର ଜିନିଷ ଗୋଟେ ଦେଖନ୍ତୁ। ମୋର ଖରାରେ ବୁଲି କାର୍ଡ଼ ବାଣ୍ଟୁଛି, ମ୍ୟାଡ଼ାମ୍ ତାର ବସିକିନା ଏଠି କୁରକୁରି ଖାଉଛନ୍ତି, ତାଙ୍କ ସହିତ ଚଲେଇଛନ୍ତି ତାଙ୍କର ଏଠି। କ'ଣ ଏସବୁ ଚାଲିଛି?
କଣ ଚାଲିଛି କଣ?
ବଡ଼ ପାଟିରେ ଶୁଭୁନି।
କଣ ଚାଲିଛି କଣ? କୁରକୁରେ ଖାଉଛୁ ଆଉ କଣ?
କୁରକୁରି ଖାଉଛ? ଦେଲ ଖଣ୍ଡେ ଖାଇବା। ଓ ହେଇ, ଇଏ ଜରି ଦେଖେଇ ବସି ଦେଖିଲା କୁରକୁରି ନାହିଁ ଜରିରେ। ଏ ତିନିଟା ମୋର ଆଉ ଦେଖ।
ତୋର ବୋଉ ଆଣି ଦେଇଛନ୍ତି।
ମୋ ପାଇଁ ଆଣିଛୁ, ତମ ପାଇଁ ନୁହଁ। ମୁଁ ଖାଇଦଉଛୁ।
ରଖ ଏଠି, ତମେ କହୁଛ ତମେ।
ମାନେ କେତେ ଲୋଭି, କେତେ ଭୁକଡ଼, ଆଉ କ'ଣ କରିବ କୁହ? ଆଜି ସମସ୍ତଙ୍କୁ କାର୍ଡ଼ ଦିଆଯାଇଛି, ସୁର ଭାଇକି କାର୍ଡ଼ ଦିଆଯାଇଛି, ସମସ୍ତଙ୍କୁ କାର୍ଡ଼ ଦିଆଯାଇଛି, କାହାକୁ ବାକି ନାହିଁ। ରେଡ଼ି। ତ ସାଙ୍ଗମାନେ, ଏ ଥିଲା ଆଜିର ବ୍ଲଗ୍। କେମିତି ଲାଗିଲା କମେଣ୍ଟ ଖୋଲା ଅଛି, ନିହାତି ଭାବେ ଜଣେଇବେ। ଦେଖା ଆଉ ଗୋଟେ ମୋବାଇଲ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।